ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ମନ୍ଦିର ଯାଉଛି। ଦେଖନ୍ତୁ, ବାବା ଫୁଲେଶ୍ୱରଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଆଜି ହେଉଛି ସାବିତ୍ରୀ। ଆଉ ମୋ ସହିତ ଅଛି ଟୁଇଁ। ଟୁଇଁ, ଟିକେ ହାଇ କହିଦେଲୁ। କେମିତି ଅଛନ୍ତି କହିଦେ। ହାଇ କରିଦେ, ହାଇ ହାଇ। ନା, କୁଆଡ଼େ ଆସିଛ?
ଆମେ ଆସିଛୁ ମନ୍ଦିରକୁ।
ଗାଉନ କଣ ଦଉଛୁ? ତ ଆମେ ବର୍ତ୍ତମାନ ମନ୍ଦିରରେ ଅଛୁ, ବାବାଙ୍କୁ ଦର୍ଶନ କରିସାରିଲୁଣି। ଆପଣମାନେ, ବାବା, ଇଏ ହେଉଛି ଫୁଲେଶ୍ୱର ମନ୍ଦିର, ଶିବ ମନ୍ଦିର। ଆମର ବାହାଡ଼ ଝୋଲାରେ ମନ୍ଦିରଟି ଅଛି। ସ୍ୱାଧୀନ, ହାଇ କରିଦେଲୁ। ଦେଖନ୍ତୁ, ଇଏ ହେଉଛି ବାବା ଶନିଦେବଙ୍କ ମନ୍ଦିର। ଶନିଶ୍ଚରାୟ, ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ। ଶନିଦେବଙ୍କ ମନ୍ଦିର। ଇଏ ହେଉଛି ବାବା ଫୁଲେଶ୍ୱରଙ୍କ, ପୂଜା ପାଆନ୍ତି। ସ୍ୱାଧୀନ, କ'ଣ ତ ନା ଦଧିନ ଯା ଯା। ଦେଖନ୍ତୁ, ନୂଆ ଭାଉଜ ଗେଲ କରୁଛନ୍ତି। ଦେଖନ୍ତୁ, ଜୟ ବାବା ଫୁଲେଶ୍ୱର, ଜୟ ବାବା ଫୁଲେଶ୍ୱରଙ୍କ ଶୈବପୀଠ। ଆଉ ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା, ଆଉ ସେଥିପାଇଁ ଘରେ ମନ୍ଦିର ମୁଁ ଆସିଛି।
ଏ ହେଉଛି ବାବାଙ୍କର ପ୍ରବେଶ ପଥ। ଏଇ ପଥ ଦେଇ ଶ୍ରଦ୍ଧାଳୁମାନେ ବାବାଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ବାବା ଫୁଲେଶ୍ୱରଙ୍କର ଅଶେଷ ମହିମା ଅପାର। ଯିଏ ଯାହା ଏଠି ମନାସିଥାନ୍ତି, ତାଙ୍କ ମନସ୍କାମନା ବାବା ନିଶ୍ଚିନ୍ତ ଭାବରେ ଫୁଲେଶ୍ୱର ବାବା ପୂରଣ କରିଥାନ୍ତି। ଇଏ ହେଉଛି ମନ୍ଦିରର ପ୍ରସ୍ଥାନ ପଥ। ଏ ପଥ ଦେଇ ଶ୍ରଦ୍ଧାଳୁମାନେ ଏପଟେ ବାହାରିକି ଆସନ୍ତି। ଏପଟେ ମା ପାର୍ବତୀଙ୍କ ମନ୍ଦିର ରହିଗଲା ସାଇଡ଼ରେ ଏବଂ ଇଏ ହେଉଛି ମନ୍ଦିର ପ୍ରାଙ୍ଗଣର ଚତୁଃପାର୍ଶ୍ୱ। ଆପଣମାନଙ୍କୁ ମୁଁ ଦେଖାଉଛି ଆମ ବାବା ଫୁଲେଶ୍ୱରଙ୍କ ମନ୍ଦିର। ଦୀର୍ଘ ବର୍ଷ ଧରି ପ୍ରତିଷ୍ଠା ହୋଇଅଛି। ବାବାଙ୍କର ଅଶେଷ ଅପାର ଯୋଗୁଁ ଏଠି ଶ୍ରଦ୍ଧାଳୁମାନଙ୍କର ଭିଡ଼ ବହୁତ ମାତ୍ରାରେ ଜମିଥାଏ। ଜୟ ବାବା ଫୁଲେଶ୍ୱର।
वक्रतुण्ड महाकाय सूर्यकोटि समप्रभा, निर्विघ्नं कुरु मे देव सर्वकार्येषु सर्वदा।
ଦେଖନ୍ତୁ ଏ ଚୁଆଁକୁ, ଚୁଆଁ କେମିତି ହଉଛି। ସ୍ୱାଧୀନି। କୃଷ୍ଣ କୃଷ୍ଣ, କ'ଣ କିଲୋ ବୁଲୁଛୁ କ'ଣ? ଆଁ, କ'ଣ ବୁଲୁଛୁ? ଆ ମନ୍ଦିର ବୁଲିଆ, ମନ୍ଦିର ବୁଲିଆ, ମନ୍ଦିର ବୁଲିଆ, ମନ୍ଦିର ବୁଲି ଆସୁନୁ। ଏପଟୁ ଆସେ, ଏପଟୁ। ଏଇ ଦୁଷ୍ଟ। ଆପଣମାନେ ଜାଣିଥିବେ, ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟାରେ ନିଜର ସ୍ୱାମୀର ଆୟୁଷ ଦୀର୍ଘାୟୁ ପାଇଁ, ମାନେ ସ୍ତ୍ରୀମାନେ ନିଜର ସ୍ୱାମୀର ଆୟୁଷ ଦୀର୍ଘାୟୁ ପାଇଁ ପୂଜା କରିଥାନ୍ତି। ବ୍ରତ ଗୋଟେ ସାବିତ୍ରୀ ଅମାବାସ୍ୟା। ଆଉ ଇଏ ଗୋଟେ ଓଡ଼ିଶାର ପର୍ବ, ବଡ଼ ପର୍ବ। ଏଇ ପର୍ବ ପ୍ରତିବର୍ଷ ମାନେ ମହିଳାମାନେ ନିଜକୁ ଦୀର୍ଘାୟୁ, ସ୍ୱାମୀର ଆୟୁଷ ମନସ୍କାମନା ପୂର୍ଣ୍ଣ କରି ସେଥିପାଇଁ ବ୍ରତ ପାଳନ କରିଥାନ୍ତି। ମନ୍ଦିର ଭିତରେ ତ ଗହଳିର ମାତ୍ରା ଟିକେ କମିଯାଇଛି।
କାରଣ ସକାଳୁ ଆସିକି ସମସ୍ତେ ବି ଦର୍ଶନ କରିକି ଗଲେଣି ହେରି। ଆଉ ବର୍ତ୍ତମାନ ଆସନ୍ତୁ, ଆମେ ବି ମନ୍ଦିର ଦର୍ଶନ କଲୁଣୁ, ଆମେ ବର୍ତ୍ତମାନ ବି ଘରକୁ ଯିବୁ। ଆସରେ, ଏ ଯିବା। ସ୍ୱାଧୀନ, କହିଲୁ ଘରକୁ ଯାଉଛୁ, କହିଦେ ଘରକୁ ଯାଉଛୁ ହେରି ଆମେ, କହ। ଚକୋଲେଟ ଖାଇବ ବୋଲି କାନ୍ଦୁଛି। ଚୁପ୍। ଦେଖ, ଏଇ ପିଲାଟି ଚକୋଲେଟ ଖାଇବ ବୋଲି କାନ୍ଦୁଛି ଆଉ ଖାଲି କହୁଛି ମୁଁ ଚକୋଲେଟ ଖାଇବି। ଚକୋଲେଟ ଖାଇବୁ? ତୁ କ'ଣ ଖାଇବୁ? ଆଇସ୍କ୍ରିମ୍ ନା ଗୁପଚୁପ୍? ତୁ କ'ଣ ଖାଇବୁ କିରେ? ତୁ କ'ଣ ଖାଇବୁ? କ'ଣ ଖାଇବୁ ବୋଲେ?
ଏବେ ଗୋଟେ ମିଠ ମୋଡ଼ା ଗୋଟେ କହୁଛି ଆମ ଝିଅ କାଲି।
ତ ସାଙ୍ଗମାନେ, ଏବେ ଘରକୁ ଯାଉଛି। ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି ଭାଉଜମାନେ କେମିତି ସଜ ହେଇଛନ୍ତି ଆଜି ସାବିତ୍ରୀରେ। ଆପଣମାନଙ୍କୁ।